ବିଜେପି ବିରୋଧରେ ଅଭିଯୋଗ ଆଣିଲା ବିଜେଡି। ସମ୍ବଲପୁରରେ ଭୋଟ ପାଇଁ ଲୋକଙ୍କୁ 500 ଟଙ୍କା ବିଜେପି ବାଣ୍ଟୁଥିବା ଅଭିଯୋଗ। ଲୋକସଭା ପ୍ରାର୍ଥୀଙ୍କ ନାଁରେ ଟଙ୍କା ବଣ୍ଟନକୁ ନେଇ ବିଜେପି ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପ୍ରତିନିଧି ଦଳର ଅନୁରୋଧ। ପରାଜୟକୁ ଅନୁଭବ କରି ବିଜେପି ଏହି କୌଶଳ ଆପଣାଇଥିବା ଆରମ୍ଭ କରିଛି ବୋଲି ବିଜେଡି କହିଛି। ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଆସନ୍ତା 25ରେ ମତଦାନ ହେବାକୁ ଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛି ବିଜେଡି।
ଯେହେତୁ ସିଏ ଜଣେ, ମୁଁ କହିବି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସିଏ ସେଠି ସାଧାରଣ ଲୋକଙ୍କୁ 500 ଟଙ୍କା ଲେଖା ବାଣ୍ଟିଛନ୍ତି। ବାଣ୍ଟିକିନା ତାଙ୍କ ଲୋକମାନେ ବାଣ୍ଟିକିନା ଭୋଟ କେମିତି ଭାବରେ କିଣାଯାଇପାରିବ ତାର ମାନୁପୁଲେସନ୍ କରିବାରେ ସମ୍ବଲପୁରରେ ବ୍ୟସ୍ତ ଅଛନ୍ତି। ଆମେ ତଥ୍ୟ ପ୍ରମାଣ ସାଙ୍ଗରେ ମାନ୍ୟବର ନିର୍ବାଚନ କମିଶନରକୁ ଦେଇଛୁ। ଆଶା କରୁଛୁ କମିଶନର ନିଶ୍ଚିନ୍ତ ଭାବରେ ଆ ଉପରେ ପଦକ୍ଷେପ ନେବେ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ଆମେ ସମସ୍ତେ ଜାଣିଛେ, ଟଙ୍କା ପଇସା ଯେଉଁ ଜାଗାରେ କାରବାର ହୁଏ ସେଠି ଇଲେକ୍ସନ୍ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୁଏ ଏବଂ ତା ଉପରେ ତାଙ୍କ ଉପରେ ପ୍ରଭାବ ମଧ୍ୟ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼େ।